ଆଦିବାସୀମାନଙ୍କୁ ଜମି ନେବା ଚଳିବ ନା। ଗୁଣ୍ଡା।
କେମିତି ଦେଲା ତା ଉତ୍ତର ଦେବା ଦରକାର। ଯଦି ପ୍ରକୃତରେ ତମେ ମଣିଷକୁ ଭଲ ପାଉଛ, ଗରିବକୁ ଭଲ ପାଉଛ, ନ୍ୟାୟକୁ ଭଲ ପାଉଛ।
ଏକଥା ସେ ସମିତି ସଭ୍ୟ ବନ୍ଧୁ କହିଲା ବେଳେ ଆମେ ଲୋକଙ୍କୁ ବୁଝେଇଲୁ, ଗରମ ପାଣିରେ ଘର ପୋଡି ଯାଏନି, ଯିଏ ଧମକେଇବ। ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯୋଉମାନଙ୍କର ଜମି ଯାଇଛି, ଯୋଉମାନେ ମାଫିଆ ଦ୍ୱାରା ଆକ୍ରାନ୍ତ, ଯୋଉମାନେ
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ। ବର୍ଷ ବର୍ଷ ଧରି ଏଠାରେ ବସବାସ କରିଆସୁଥିବା ନିରୀହ ଆଦିବାସୀଙ୍କ ଉପରେ ଜୋର ଜୁଲମ କରି ସେମାନଙ୍କ ଜାଗାକୁ ହାତେଇବାକୁ ଚେଷ୍ଟା କରିଛନ୍ତି ଟାଙ୍ଗୀ ଅଞ୍ଚଳର ଜଣେ ଜମି ମାଫିଆ। ଏହାକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ ଅଫିସ ଆଗରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଥିଲା। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସିଥିଲେ। ମାତ୍ର ପୂର୍ବ ଯୋଜନା ଅନୁଯାୟୀ ଜମି ମାଫିଆଙ୍କ ପ୍ରରୋଚନାରେ ସ୍ଥାନୀୟ ସରପଞ୍ଚ ନିଜର ସମର୍ଥକଙ୍କ ସହିତ ସଭାସ୍ଥଳରେ ଉପସ୍ଥିତ ରହି ଏହାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଚୌଦ୍ୱାର ପୋଲିସକୁ ପୂର୍ବରୁ ଏହା ଜଣାଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯଦି ଘଟଣାସ୍ଥଳରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ପ୍ରଶାସନିକ ନା ଜମି ମାଫିଆ ନା ସ୍ଥାନୀୟ ବିଧାୟକ?
ସ୍ଥାନୀୟ ଆଦିବାସୀ ଗଣତନ୍ତ୍ର ସେ ଲୋକ ଜମି କେମିତି ଦେଲା? ସରପଞ୍ଚ ମାନେ ଦରକାର କି ନାହିଁ? ସମିତି ଦରକାର କି ନାହିଁ? ସରପଞ୍ଚ ଦରକାର କି ନାହିଁ?
କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।